ହାଇୱେରୁ ଟ୍ରକ୍ ଗୁଡ଼ିକରୁ ଡକାୟତି ଯୋଜନା ପଣ୍ଡ ହୋଇଛି। 5 ଡକାୟତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ସୁନ୍ଦରଗଡ଼ ରାଣୀ ବଗିଚା ବାଇପାସ୍ ଅଞ୍ଚଳର 5 ଲୁଟେରା ହାଇୱେରେ ଯାଉଥିବା ଟ୍ରକ୍ ଗୁଡ଼ିକରୁ ଲୁଟ୍ ଯୋଜନା କରୁଥିଲେ। ଏନେଇ ଖବର ପାଇବା ପରେ ଚଢ଼ାଉ କରାଯାଇ ଏହି 5 ଡକାୟତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ଟାଉନ୍ ଥାନା ପୋଲିସ। ସେମାନେ ହେଉଛନ୍ତି ରାମକୁମାର ବାଗ, ଓମ୍ ପ୍ରକାଶ ଜେନା, ଅବିନାଶ ସାଗର, ମନୀଷ ପ୍ରଜାପତି, ରିଜୱାନ ଖାନ। ଏମାନଙ୍କଠାରୁ ବହୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି।
ଏସ୍ପି ମ୍ୟାଡ଼ାମଙ୍କୁ ଏଇଟା ଜଣାଇଲା ପରେ ଆମର ଗୋଟେ ସ୍ପେଶାଲ ଟିମ୍ ସେଠି ସାଙ୍ଗେ ସାଙ୍ଗେ ସେଠି ଭେରିଫାଏ କରିବା ପାଇଁ ଯାଇଥିଲେ ଏବଂ ରାତ୍ରିର ଅନ୍ଧାର ମଧ୍ୟରେ ସେମାନେ ସେଇ ଜାଗାକୁ ଯାଇ ଚଢ଼ାଉ କଲା ସମୟରେ ସେମାନେ ଏପଟ ସେପଟ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥିଲେ। ସେ ଭିତରୁ ଆମର 5 ଜଣଙ୍କୁ ଆମର ଟିମ୍ ଧରିବାରେ ସକ୍ଷମ ହେଇଥିଲେ। ସେମାନେ ହେଲେ ଗୋଟେ ଆମର ଏଇ ଯେଉଁ ସୁନ୍ଦରଗଡ଼ର ଆଲୋକ କୁମାର ବାଗ, ମନୀଷ ପ୍ରଜାପତି, ଓମ୍ ପ୍ରକାଶ ଜେନା, ଅବିନାଶ ସାଗର ଏବଂ ରିଜୱାନ ଖାନ। ପ୍ରଥମେ ସେମାନେ କ'ଣ ପାଇଁ ଏଠି ଜମା ହେଇଛନ୍ତି ବୋଲି ଯେଉଁ ମାରଣାସ୍ତ୍ର ଗୁଡ଼ାକ ଧରିକି ଆପଣଙ୍କର ଯେଉଁ ସିଜର ହେଇଛି, ଆପଣ ଦେଖୁଥିବେ ଲୁହା ରଡ଼ ଅଛି, ବାମ୍ବୁ ଲାଠି, ଚିଲି ପାଉଡ଼ର ଅଛି ଆଉ ସୋର୍ଡ଼ ଅଛି, ଚାରିଟା ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି। ସେଠି ପଚାରିଲା ବେଳକୁ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ଏବଂ ପରେ ସେମାନେ ସ୍ୱୀକାର କରିଥିଲେ ଯେ ସେଠି ଯେଉଁ ଆମର ବିଜୁ ଏକ୍ସପ୍ରେସୱେରେ ଯେଉଁ ଗାଡ଼ି ଗୁଡ଼ାକ ରାତ୍ରି ଲେଟ୍ ନାଇଟ୍ରେ ଯେଉଁ ଟ୍ରକ୍ ଗୁଡ଼ାକ ଯାଉଛି, ସେମାନଙ୍କୁ ଅଟକେଇକି ସେଠୁ ଡ୍ରାଇଭରମାନଙ୍କୁ ମାରପିଟ କରି ସେମାନେ ପଇସା ପତ୍ର ଓ ଅନ୍ୟାନ୍ୟ ଜିନିଷ ଲୁଟପାଟ କରିବାର ତାଙ୍କର ଯୋଜନା କରୁଥିଲେ।
ହାଇୱେରୁ ଟ୍ରକ୍ ଗୁଡ଼ିକରୁ ଡକାୟତି ଯୋଜନା ପଣ୍ଡ ହୋଇଛି। 5 ଡକାୟତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ସୁନ୍ଦରଗଡ଼ ରାଣୀ ବଗିଚା ବାଇପାସ୍ ଅଞ୍ଚଳର 5 ଲୁଟେରା ହାଇୱେରେ ଯାଉଥିବା ଟ୍ରକ୍ ଗୁଡ଼ିକରୁ ଲୁଟ୍ ଯୋଜନା କରୁଥିଲେ। ଏନେଇ ଖବର ପାଇବା ପରେ ଚଢ଼ାଉ କରାଯାଇ ଏହି 5 ଡକାୟତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ଟାଉନ୍ ଥାନା ପୋଲିସ। ସେମାନେ ହେଉଛନ୍ତି ରାମକୁମାର ବାଗ, ଓମ୍ ପ୍ରକାଶ ଜେନା, ଅବିନାଶ ସାଗର, ମନୀଷ ପ୍ରଜାପତି, ରିଜୱାନ ଖାନ। ଏମାନଙ୍କଠାରୁ ବହୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି।
ଏସ୍ପି ମ୍ୟାଡ଼ାମଙ୍କୁ ଏଇଟା ଜଣାଇଲା ପରେ ଆମର ଗୋଟେ ସ୍ପେଶାଲ ଟିମ୍ ସେଠି ସାଙ୍ଗେ ସାଙ୍ଗେ ସେଠି ଭେରିଫାଏ କରିବା ପାଇଁ ଯାଇଥିଲେ ଏବଂ ରାତ୍ରିର ଅନ୍ଧାର ମଧ୍ୟରେ ସେମାନେ ସେଇ ଜାଗାକୁ ଯାଇ ଚଢ଼ାଉ କଲା ସମୟରେ ସେମାନେ ଏପଟ ସେପଟ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥିଲେ। ସେ ଭିତରୁ ଆମର 5 ଜଣଙ୍କୁ ଆମର ଟିମ୍ ଧରିବାରେ ସକ୍ଷମ ହେଇଥିଲେ। ସେମାନେ ହେଲେ ଗୋଟେ ଆମର ଏଇ ଯେଉଁ ସୁନ୍ଦରଗଡ଼ର ଆଲୋକ କୁମାର ବାଗ, ମନୀଷ ପ୍ରଜାପତି, ଓମ୍ ପ୍ରକାଶ ଜେନା, ଅବିନାଶ ସାଗର ଏବଂ ରିଜୱାନ ଖାନ। ପ୍ରଥମେ ସେମାନେ କ'ଣ ପାଇଁ ଏଠି ଜମା ହେଇଛନ୍ତି ବୋଲି ଯେଉଁ ମାରଣାସ୍ତ୍ର ଗୁଡ଼ାକ ଧରିକି ଆପଣଙ୍କର ଯେଉଁ ସିଜର ହେଇଛି, ଆପଣ ଦେଖୁଥିବେ ଲୁହା ରଡ଼ ଅଛି, ବାମ୍ବୁ ଲାଠି, ଚିଲି ପାଉଡ଼ର ଅଛି ଆଉ ସୋର୍ଡ଼ ଅଛି, ଚାରିଟା ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି। ସେଠି ପଚାରିଲା ବେଳକୁ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ଏବଂ ପରେ ସେମାନେ ସ୍ୱୀକାର କରିଥିଲେ ଯେ ସେଠି ଯେଉଁ ଆମର ବିଜୁ ଏକ୍ସପ୍ରେସୱେରେ ଯେଉଁ ଗାଡ଼ି ଗୁଡ଼ାକ ରାତ୍ରି ଲେଟ୍ ନାଇଟ୍ରେ ଯେଉଁ ଟ୍ରକ୍ ଗୁଡ଼ାକ ଯାଉଛି, ସେମାନଙ୍କୁ ଅଟକେଇକି ସେଠୁ ଡ୍ରାଇଭରମାନଙ୍କୁ ମାରପିଟ କରି ସେମାନେ ପଇସା ପତ୍ର ଓ ଅନ୍ୟାନ୍ୟ ଜିନିଷ ଲୁଟପାଟ କରିବାର ତାଙ୍କର ଯୋଜନା କରୁଥିଲେ।
ହାଇୱେରୁ ଟ୍ରକ୍ ଗୁଡ଼ିକରୁ ଡକାୟତି ଯୋଜନା ପଣ୍ଡ ହୋଇଛି। 5 ଡକାୟତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ସୁନ୍ଦରଗଡ଼ ରାଣୀ ବଗିଚା ବାଇପାସ୍ ଅଞ୍ଚଳର 5 ଲୁଟେରା ହାଇୱେରେ ଯାଉଥିବା ଟ୍ରକ୍ ଗୁଡ଼ିକରୁ ଲୁଟ୍ ଯୋଜନା କରୁଥିଲେ। ଏନେଇ ଖବର ପାଇବା ପରେ ଚଢ଼ାଉ କରାଯାଇ ଏହି 5 ଡକାୟତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ଟାଉନ୍ ଥାନା ପୋଲିସ। ସେମାନେ ହେଉଛନ୍ତି ରାମକୁମାର ବାଗ, ଓମ୍ ପ୍ରକାଶ ଜେନା, ଅବିନାଶ ସାଗର, ମନୀଷ ପ୍ରଜାପତି, ରିଜୱାନ ଖାନ। ଏମାନଙ୍କଠାରୁ ବହୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି।
ଏସ୍ପି ମ୍ୟାଡ଼ାମଙ୍କୁ ଏଇଟା ଜଣାଇଲା ପରେ ଆମର ଗୋଟେ ସ୍ପେଶାଲ ଟିମ୍ ସେଠି ସାଙ୍ଗେ ସାଙ୍ଗେ ସେଠି ଭେରିଫାଏ କରିବା ପାଇଁ ଯାଇଥିଲେ ଏବଂ ରାତ୍ରିର ଅନ୍ଧାର ମଧ୍ୟରେ ସେମାନେ ସେଇ ଜାଗାକୁ ଯାଇ ଚଢ଼ାଉ କଲା ସମୟରେ ସେମାନେ ଏପଟ ସେପଟ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥିଲେ। ସେ ଭିତରୁ ଆମର 5 ଜଣଙ୍କୁ ଆମର ଟିମ୍ ଧରିବାରେ ସକ୍ଷମ ହେଇଥିଲେ। ସେମାନେ ହେଲେ ଗୋଟେ ଆମର ଏଇ ଯେଉଁ ସୁନ୍ଦରଗଡ଼ର ଆଲୋକ କୁମାର ବାଗ, ମନୀଷ ପ୍ରଜାପତି, ଓମ୍ ପ୍ରକାଶ ଜେନା, ଅବିନାଶ ସାଗର ଏବଂ ରିଜୱାନ ଖାନ। ପ୍ରଥମେ ସେମାନେ କ'ଣ ପାଇଁ ଏଠି ଜମା ହେଇଛନ୍ତି ବୋଲି ଯେଉଁ ମାରଣାସ୍ତ୍ର ଗୁଡ଼ାକ ଧରିକି ଆପଣଙ୍କର ଯେଉଁ ସିଜର ହେଇଛି, ଆପଣ ଦେଖୁଥିବେ ଲୁହା ରଡ଼ ଅଛି, ବାମ୍ବୁ ଲାଠି, ଚିଲି ପାଉଡ଼ର ଅଛି ଆଉ ସୋର୍ଡ଼ ଅଛି, ଚାରିଟା ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି। ସେଠି ପଚାରିଲା ବେଳକୁ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ଏବଂ ପରେ ସେମାନେ ସ୍ୱୀକାର କରିଥିଲେ ଯେ ସେଠି ଯେଉଁ ଆମର ବିଜୁ ଏକ୍ସପ୍ରେସୱେରେ ଯେଉଁ ଗାଡ଼ି ଗୁଡ଼ାକ ରାତ୍ରି ଲେଟ୍ ନାଇଟ୍ରେ ଯେଉଁ ଟ୍ରକ୍ ଗୁଡ଼ାକ ଯାଉଛି, ସେମାନଙ୍କୁ ଅଟକେଇକି ସେଠୁ ଡ୍ରାଇଭରମାନଙ୍କୁ ମାରପିଟ କରି ସେମାନେ ପଇସା ପତ୍ର ଓ ଅନ୍ୟାନ୍ୟ ଜିନିଷ ଲୁଟପାଟ କରିବାର ତାଙ୍କର ଯୋଜନା କରୁଥିଲେ।